ବାରମ୍ବାର ଧୋକାକୁ କ୍ଷମା କରିବା ଲୋକ ଦୟାଳୁ ନୁହଁ, ମୂର୍ଖ ହେଇଥାଏ। ଦୁନିଆରେ କେବଳ ଜଣେ ମଣିଷ ଅଛି ଯିଏ ତମ ଭାଗ୍ୟ ବଦଳାଇ ପାରିବ, ସିଏ ହେଉଛି ତମେ ନିଜେ। କିଏ କହିଲା ଆଇନା ମିଛ କହେନି? ସେ କେବଳ ଓଠର ହସ ଦେଖେ, ମନର କ୍ଷତ ନୁହଁ। ପ୍ରାୟ ସେଇ ମଣିଷ ସହ ଖରାପ କାହିଁକି ହୁଏ ଯିଏ ସବୁବେଳେ ଅନ୍ୟର ଖୁସିରେ ରଖିବାକୁ ଚାହେଁ? ସଫଳ ସିଏ ହେଇଥାଏ ଯିଏ କଥାକୁ ନିଭେଇଥାଏ, ଶୀଘ୍ର ନିଜ ଭୁଲ ସ୍ୱୀକାର କରିଥାଏ ଆଉ ସମୟର ମୂଲ୍ୟ ବୁଝୁଥାଏ। କାହାକୁ ସାହାଯ୍ୟ କରି ତମେ ଦୁନିଆ ତ ବଦଳାଇ ପାରିବନି, ହେଲେ ସେ ବ୍ୟକ୍ତିର ଦୁନିଆ ନିଶ୍ଚୟ ବଦଳାଇ ପାରିବ। ଯେଉଁ ବ୍ୟକ୍ତିକୁ ଆମେ ସବୁଠୁ ଅଧିକ ଭଲ ପାଉ, ଜୀବନରେ ସେହି ମଣିଷ ଆମର ସବୁଠୁ ଅଧିକ ଫାଇଦା ଉଠେଇଥାଏ। ଜରୁରୀ ତ ନୁହଁ ଖୁସି ଦେବା ଲୋକଙ୍କ ସହ ହିଁ ପ୍ରେମ ହେବ। ପ୍ରେମ ତ ପ୍ରାୟ ହୃଦୟ ଭାଙ୍ଗୁଥିବା ଲୋକଙ୍କ ସହ ହିଁ ହେଇଥାଏ। ଜୀବନ ବି କେତେ ଅଜବ ହେଇଥାଏ। ଖୁସିରେ ରହିଲେ ଲୋକ ଈର୍ଷା କରନ୍ତି, ଆଉ ଦୁଃଖରେ ରହିଲେ ପ୍ରଶ୍ନ କରନ୍ତି। ଯିଏ ମନର ଦୁଃଖ କାହାକୁ ଜଣାଇ ପାରିନଥାଏ, ତାକୁ ସବୁଠୁ ଅଧିକ କ୍ରୋଧ ଆସିଥାଏ। ତମେ ଯଦି ଦୁଃଖକୁ ଧ୍ୟାନ ଦେବ, ତେବେ ସବୁବେଳେ ଦୁଃଖୀ ରହିବ, ଆଉ ଯଦି ସୁଖକୁ ଧ୍ୟାନ ଦେବ, ତେବେ ସୁଖୀ ରହିବ। କାରଣ ତମେ ଯେଉଁ ଜିନିଷ ଉପରେ ଧ୍ୟାନ ଦେବ, ସେହି ଜିନିଷ ସକ୍ରିୟ ହେଇଯାଏ। ସମ୍ପର୍କ କେବେ ଜୀବନ ସହ ଚାଲି ନଥାଏ। ସମ୍ପର୍କ ଥରେ ତିଆରି ହୁଏ ଆଉ ଜୀବନ ସମ୍ପର୍କ ସହ ଚାଲିଥାଏ। ପ୍ରେମ ସମ୍ପର୍କ ଏତେ ମଜବୁତ ହେବା ଦରକାର କି କୌଣସି ତୃତୀୟ ବ୍ୟକ୍ତି ଦ୍ୱାରା କେବେ ନ ଭାଙ୍ଗୁ। କିଛି ଲୋକଙ୍କୁ ଛାଡ଼ିବା ଏଇଥିପାଇଁ ଜରୁରୀ ହେଇଯାଏ, ଯଦି ଆମେ ତାକୁ ନ ଛାଡ଼ିବା ତେବେ ସେ ଆମକୁ କୋଉ କୂଳରେ ଛାଡ଼ିବନି। ଯେପର୍ଯ୍ୟନ୍ତ ନିଜେ କଷ୍ଟ ନ ପାଇଛ, ସେ ପର୍ଯ୍ୟନ୍ତ ଅନ୍ୟର କଷ୍ଟ ଅନୁଭବ କରି ହୁଏନି। ସମ୍ପର୍କକୁ କେବଳ ସମୟ ନୁହଁ, ବୁଝିବା ବି ଜରୁରୀ ହେଇଥାଏ। ସେଇ ଲୋକଙ୍କଠୁ ସବୁବେଳେ ଦୂରେଇକି ରୁହ ଯିଏ ତମକୁ ହୃଦୟରେ ନୁହଁ, ଦିମାଗରେ ରଖନ୍ତି। କିଛି ସମ୍ପର୍କ ସେଇ ଭଡ଼ା ଘର ପରି ହେଇଥାଏ, ତାକୁ କେତେ ବି ସଜାଅ କେବେ ନିଜର ହେଇନଥାଏ। କାହାକୁ ଧୋକା ଦେବା କରଜ ହେଇଥାଏ, ଯାହା ତମକୁ ଦିନେ ନା ଦିନେ ଅନ୍ୟଠୁ ଖାଇକି ଶୁଝିବାକୁ ପଡ଼େ। ସମ୍ପର୍କ ଧୀରେ ଧୀରେ ହିଁ ଶେଷ ହେଇଥାଏ, କେବଳ ହଠାତ୍ ଜଣା ପଡ଼ିଥାଏ।